ପ୍ରସିଦ୍ଧ ଛତର ଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ। କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା ଆଜି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ କଳାହାଣ୍ଡି ଚଳଚଞ୍ଚଳ ହୋଇଯାଇଛି। ଦିନକୁ ଦିନ ଭବାନୀପାଟଣାର ବିଭିନ୍ନ ସାଂସ୍କୃତିକ ଦଳମାନେ ସାମିଲ ହୋଇଥିଲେ। ମାଙ୍କ ଛତର ଆଗମନ ସମୟରେ ନିଜର ଭକ୍ତି ଜଣାଇବା ସହ ନିଶାନ ବାଜା ଦଳ ତାଳ ଘୁମୁରାର ତାଲେ ତାଲେ ମନ୍ଦିର ଅଭିମୁଖେ ମାଙ୍କ ଛତର ଆସିଥିଲା। ଭବାନୀପାଟଣା ରାଜପ୍ରସାଦ ମଧ୍ୟରେ ଥିବା ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ଦଶହରା ଅଷ୍ଟମୀ ମଧ୍ୟରାତ୍ରିରେ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଥିଲା। ଶହ ଶହ ବର୍ଷ ହେଲା କଳାହାଣ୍ଡି ଭବାନୀପାଟଣାରେ ଥିବା ନାଗବଂଶୀ ରାଜାମାନଙ୍କ ଇଷ୍ଟଦେବୀ ମାଣିକେଶ୍ୱରୀଙ୍କ ପୀଠରେ ଅଷ୍ଟମୀ ନିଶି ରାତ୍ରିରେ ମାଙ୍କ ଗୁପ୍ତ ପୂଜା ଓ ସନ୍ଧି ପୂଜା ରୀତିନୀତି ପୂଜା କରିବା ପରେ ମାଙ୍କ ଚଳନ୍ତି ପ୍ରତିମା ବିଜୟ ଛତରକୁ 3 ତାରିଖ ଦିନ ସହର ଉପଲଣରେ ଥିବା ଜେନାଖାଲରୁ ମାଙ୍କ ଛତର ନବମୀ ଦିନ ଭୋରରୁ ବାହାରିଥିଲା। ଏହାକୁ ବିଜୟ ଶୋଭାଯାତ୍ରା ମଧ୍ୟ କୁହାଯାଇଥାଏ। ଭକ୍ତମାନେ ମାନସିକଧାରୀମାନେ ମାଙ୍କ ଆଗମନକୁ ଭକ୍ତିର ସହ ପାରା ଉଡ଼ାଇ ଛାଗପୋଡ଼ କୁକୁଡ଼ା ବଳି ଦେଇଥିଲେ। ଭବାନୀପାଟଣା ସହରରୁ ରକ୍ତରଞ୍ଜିତ ହୋଇଥିଲା। ମନ୍ଦିରର ଦ୍ୱାରରେ ପହଞ୍ଚିବା ପରେ କଳାହାଣ୍ଡି ମହାରାଜ ପରମ୍ପରା ଅନୁଯାୟୀ ନିଜ ଇଷ୍ଟଦେବୀଙ୍କୁ ଭକ୍ତିପୂତ ସ୍ୱାଗତ ଜଣାଇବା ସହ ପାଛୋଟି ନେଇଥିଲେ। ଏହି ଛତର ଯାତ୍ରା ଦେଖିବା ପାଇଁ ଦେଶ ବିଦେଶ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥାଏ। କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସମୁଦାୟ 20 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ବର୍ଷକେ ଥରେ ହେଉଥିବା ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା 2 ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ଛତର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କିଛି କଟକଣା ନଥିବାରୁ କଳାହାଣ୍ଡିରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଛତର ଦର୍ଶନ ଉଲ୍ଲାସ ଦେଖିବାକୁ ମିଳିଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ସହ ଭକ୍ତି ଭାବନା ମଧ୍ୟରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା।
ମୋ ନାଁ ସୌଭାଗିନୀ ପାତ୍ର।
ମ୍ୟାଡ଼ାମ୍, ଆଜି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, ଯାହାକି କଳାହାଣ୍ଡିର ଗୋଟେ ପ୍ରସିଦ୍ଧ ଛତର ଯାତ୍ରା ବୋଲି କୁହାଯାଏ, କ'ଣ କହିବେ ତାକୁ?
ଦେଖନ୍ତୁ, ଏଇଟା ହେଲା ଆମ କଳାହାଣ୍ଡିର ଗୋଟେ ଗଣପର୍ବ କହିଲେ ଚଳେ, ଯେଉଁଟାକି ଆମର ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା, ଯେଉଁଟାକି ବର୍ଷକୁ ଥରେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେବେ ଦଶହରା ଆସିବ, କେବେ ଛତର ବାହାରିବ, ମା ମାଣିକେଶ୍ୱରୀ କେବେ ଜେନାଖାଲରୁ ବାହାରିବେ, ଆମେ ଦର୍ଶନ କରିବୁ ବୋଲି ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ରଖିକି ଜଗିଥାନ୍ତି। ତ ଆଜି ଯେଉଁ 5ଟା ବେଳକୁ ଯେଉଁ ମା ମାଣିକେଶ୍ୱରୀ ଜେନାଖାଲରୁ ବାହାରୁଛନ୍ତି, ହଜାର ହଜାର ମାନେ ତ କହିଲେ କମ୍ ହେବ, ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ଆଉ ମାଆଙ୍କ ଉପରେ ଯେଉଁ ବିଶ୍ୱାସ ରଖିକି ବହୁତ ଦୂରରୁ କିଏ କିଏ ଯେଉଁ ମାନସିକ କରନ୍ତି, ସେଇ ମାନସିକ ନେଇକିନା ସେ ଆସିକି କିଏ ବଳି ତ ଲକ୍ଷ ଲକ୍ଷ ବଳି ପଡ଼ୁଛି। ତ ସେଇ ହିସାବରେ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି ସମସ୍ତେ। ଆଉ ମୋ ମନରେ ବି ମୁଁ ବି ବହୁତ ବିଶ୍ୱାସ କରେ ମାଆଙ୍କୁ। ମା ସମସ୍ତଙ୍କର ଆଶୀର୍ବାଦ ଦିଅନ୍ତି, ମା ସମସ୍ତଙ୍କୁ ଆଉ ଜନସାଧାରଣଙ୍କୁ ବି ଆଶୀର୍ବାଦ ଦିଅନ୍ତି। ଆଉ ସମସ୍ତଙ୍କର ବିଶ୍ୱାସ ମାଆଙ୍କ ଉପରେ। ଆଜି ବହୁତ ଲୋକ ଦର୍ଶନ କରିକି ବହୁତ ଖୁସି ହେଉଛନ୍ତି ଆଉ ବହୁତ ଆଶୀର୍ବାଦ ବି ଲାଭ କରିକି ଯାଉଛନ୍ତି।
ଆଜି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅତି ଭୋରରୁ ଆରମ୍ଭ ହୋଇଥିଲା, 5ଟା ପରେ ପରେ ଆରମ୍ଭ ହେଲା ଏବଂ ଛତର ଆସି ଏଇଠି ପହଞ୍ଚିଲା 11ଟା 55ରେ। ଆଉ ଆଜି ବେଶୀ ପୋଲିସ ମୁତୟନ ହେଇଥିଲେ। ଲୋକମାନେ ବହୁତ ଦୂରରୁ ଆସିଥିଲେ ଏବଂ ବହୁତ ଭକ୍ତ ଆସିଥିଲେ, ସମାଗମ ବହୁତ ହେଇଥିଲା ଏବଂ ଶୃଙ୍ଖଳାର ସହିତ ପାଳନ ହେଲା। ପାନୀୟ ଜଳ ବ୍ୟବସ୍ଥା କରାହେଇଥିଲା ପରିମଳ ପାଇଁ। You municipality, RWSS engineer ମାନେ ସେମାନେ ସମସ୍ତେ କାମ କରିଥିଲେ। ଆଉ ଯାହା ବି ହଉ, ପୋଲିସ ପ୍ରଶାସନ ବି ବହୁତ ଭଲ କାମ କଲା। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ମେଡ଼ିକାଲ ଟିମ୍ ବି ଆସିଥିଲେ, ଆମ୍ବୁଲାନ୍ସ ବି ମୁତୟନ ହେଇଥିଲା ଆଉ ବହୁତ ଯାହା ବି ସୁରୁଖୁରୁରେ ହେଇଗଲା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।